ଆଜି ମୁଁ ଏମିତି ଆବିଷ୍କାର କରିବି ଯେମିତି ମୋ ଗାଁ ବାଲା ମତେ ଦେଖିକି ଜେଜେକାର କରିବେ, ଆଉ ମୁଁ ମୋ ଆବିଷ୍କାରରେ ଦୁନିଆ ଉପରେ ରାଜ କରିବି, ରାଜ କରିବି, ରାଜ। ହ୍ୟାଲୋ ଧନ।
ହଁ, ରଖ ମୋ ଡାର୍ଲିଂ, ଆଜି ପର୍ଯ୍ୟନ୍ତ ସ୍କୁଟି ଗୋଟେ କିଣି ଦେଇପାରୁନ।
ସ୍କୁଟି କିଣିତେ କହିଲା ତ ତମେ ତ କହୁଛ ନିଜେ ବନେଇଦବ ବୋଲି।
ଓହୋ ଡାର୍ଲିଂ, ତମେ ବୁଝିପାରୁନ। ଆରେ ସ୍କୁଟି କିଣିଲେ ବା ତା ତେଲ ଆଉ ତା ସର୍ଭିସିଂର ବହୁତ ପଇସା ହେଇଯିବ। ଆରେ ମୁଁ ଗୋଟେ ଏମିତି ଗାଡ଼ି ବନେଇଛି ଯୋଉଟା ନା ତେଲରେ ଚାଲିବ ନା ଇଲେକ୍ଟ୍ରିକରେ ଚାଲିବ।
ତାହେଲେ କଣ ତୋ ବୋପା ସେଠି?
ଓହୋ ଧନ, ତମେ ମୋ ବାପା ଉପରକୁ କାହିଁକି ଯାଉଛ? କାଲି ସୁଦ୍ଧା ମୁଁ ତମ ଗାଡ଼ି ବନେଇକି ନେଇକି ଯାଉଛି। ଦେଖିଲ ତ ଧନ, ମୋ ବୁଦ୍ଧି କୌଶଳ ବଳ।
ମୁଁ ତୁମକୁ କହିଥିଲି ଗାଡ଼ି ଆଣିଦେ, ତୁମର ସାଇକେଲ ଆଣିଦେଲ।
ଆରେ ନଟ, ତୁ କହିବା ମାତ୍ରେ ମୁଁ ସେ ସାଇକେଲ ଭିତରକୁ ଗଲି, କିନ୍ତୁ ମୋର ଗଲୁ ହେଲା, ମୁଁ ବାହାରିଲି। ଆମ ଏଗ୍ରିମେଣ୍ଟ ହିସାବରୁ ମୁଁ ଯାଉଛି, ତୁ ମତେ ଜିପେ କରିଦେବୁ।
ଜିପେ ମାନେ କଣ? ଗାଣ୍ଡି ପେ।
ଏ ଝିଅ, ତୁ ଏ ମେଣ୍ଢା ଠାରୁ ପଟିଲୁ କେମିତି?
ଆରେ ତୁ ସାଇଣ୍ଟିଷ୍ଟ ନା ଗୁଣିଆ ବେ? ମୋ ପଛେ ତୁ ଭୂତ ନ କହିଥାନ୍ତି ବେ।
ନା ଧନ, ସେ ଭୂତ ତୋର କିଛି କରିବେନି।
ଆରେ ସାଇଣ୍ଟିଷ୍ଟ ନା?
କାହିଁକି ଏ ଶଳାଟିକୁ ଡେଟ୍ କରୁଥିଲୁ?
ଆରେ ପିଲା ବେଳେ ସ୍ୱପ୍ନ ଥିଲା ସାଇଣ୍ଟିଷ୍ଟ ବାହା ପାଇଁ। ଆରେ ଦେଖିଲା ବେଳକୁ ସାଇଣ୍ଟିଷ୍ଟ ନା ଗୁଣିଆ ହେଲା। ଆରେ ଶଳା ସେଇଥିପାଇଁ ଗଲୁ ଭୂତ କିଣି ଖାଇଛି।
ଏ ଝିଅ, ମୁଁ ସମ୍ଭାଳିବି।
ଆଗେ ଯା ତ ଗଲୁ ମେଣ୍ଟା।
ହଉ ହଉ।
ଏ ତ ବାଳ, ମୁଁ ମତେ ଏପଟୁ ଦେଖେଇବୁ ନାହିଁ ବେ।
ଥରେ ଖାଲି ମୋ ଆବିଷ୍କାର ସକ୍ସେସଫୁଲ ହେଇଯାଉ, ତାପରେ ମୁଁ ଦୁନିଆ ରାଜ କରିବି, ରାଜ। ତାପରେ ତ ତୋ ଭଳିଆ ଝିଅ ଶହ ଶହ ମୋ ଲାଇନ ଲଗେ।
ଏ ଭାଇ ନଟ, ମୁଁ ହଗିଲା ପରେ ମୋ ଗାଣ୍ଡି ଧୋଇତେ ବହୁତ କଷ୍ଟ ହଉଛି ମତେ। ତୁ ଭାବୁଛୁ ନା ଗୋଟେ ମେସିନ୍, ଏମିତି ଗୋଟେ ମେସିନ୍ ବନା, ତାକୁ ଅନ୍ କଲେ ଆପେ ଆପେ ମୋ ଗାଣ୍ଡି ଧୋଇଯିବ।
ଆରେ ମୁଁ ଗୋଟେ ଏତେ ବଡ ନାମୀ ଦାମୀ ସାଇଣ୍ଟିଷ୍ଟ, ତମେ ତ କହିବ ଗୁଅ ସଫା କରିବା ପାଇଁ ମେସିନ ବନା।
ମୋ ବାଳ ନାମି ଦାମି ଦେଖଉଛୁ, ୟା ତା ଘରୁ ଚୋରି ଚାରି କରିକି ତୁ ସାଇଣ୍ଟିଷ୍ଟ ବନିଛୁ ମୋରି ପାଇଁ।
ହଉ ହଉ, ବ୍ୟସ୍ତ ହନା, ବନେଇଦବା। ଭାଇ, ମୁଁ ତ ମେସିନ ବନେଇ ଦେଇଛି, ଦେ ଟ୍ରାଏ କର। କବାଟ ବନ୍ଦ କରୁନୁ। ଆରେ ଭାଇ ଭାଇ, ତୋର କଣ ହେଲା? ତୋ ଗାଣ୍ଡରୁ ରକ୍ତ କାଇଁ ବାହାରୁଛି? କଣ ହେଲା? ଆରେ ଭାଇ, ତୁ ସେ ପାଣିରେ ଧରେ ଏକେ ଫଟ ସେମିତି ଚଲଉଥିଲା, ତୋ ଗାଣ୍ଡରେ ବୁଲ ହେଇଗଲା।
ମାଲୋ, କୋନା କୋନା, ଏଠି ବସିବା ମାତ୍ରେ ଗାଣ୍ଡିରେ ଚାରି ପାଞ୍ଚଟା ଫୁଟ ହେଇଗଲା, ଏକେ ଫୁଟି ସେଦିନ ଭଳିଆ। ପାଣିରେ ପ୍ରେସର ଭରତେ କଣ ଭୁଲି ଯାଇଥିଲା କଣ, ପୁରା ମଣିଷ ବାଡି ଦବ। ମୋ ବାଳ ସାଇଣ୍ଟିଷ୍ଟ ହଉଛି।
ହଇରେ ନଟ, ତୁ ସାଇନ୍ସ ନାଁରେ କ'ଣ ବହୁତ ମାଡ଼ ଖାଉଛୁ? ଏ ସାଇନ୍ସ ଛାଡ଼ିଦଉନୁ କାହିଁକି?
ଆରେ ତୁ ଜାଣିବୁ କୋଉଠୁ? ମୁଁ ଦିନେ ଏମିତି ଆବିଷ୍କାର କରିବି, ଲୋକ ଦେଖିକି ରହିଯିବେ। ତୁ ରହନା।